ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛେ। ଆମେ ଏବେ ଯାଉଛେ ବାଲେଶ୍ୱର ଗୋଟେ ବିଜନେସ୍ ପାଇଁ। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଜାଣିପାରିବେନି ଆମେ କେଉଁ ବିଜନେସ୍ ପାଇଁ ବାଲେଶ୍ୱର ଯାଉଛେ। ଦେଖନ୍ତୁ, ସକାଳୁ ସକାଳୁ ଯାଉଛେ, କୁହୁଡ଼ି ବହୁତ ପଡ଼ିଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେନି, ଦେଖନ୍ତୁ।
ସକାଳୁ ସକାଳେ ଥଣ୍ଡା ବି ଲାଗୁଛି। ଦେଖନ୍ତୁ, ଦେଖନ୍ତୁ, ତାଙ୍କ ଫୋନ କରି ପୁରା ରାଗି, ପୁରା ରାଗିଛନ୍ତି ମୋ ଟିକେ ଟିକେ। ଆମେ ଯାଉଛୁ ଭଲ ଜାଗାକୁ ନା, ରାଗିବା କଣ ପାଇଁ? କହିଲା ପରେ ବି ରାଗିଛନ୍ତି। ଦେଖନ୍ତୁ, ଯାଉଛୁ ଆମେ ହାଇୱେ ପାଖାପାଖି ହେଲା।
ଆପଣମାନଙ୍କୁ ମୋ କଥା ଭଲସେ ଶୁଭୁଥିବ ନା, କାହିଁକି ନା ପବନ ହେଉଛି ବହୁତ ଜୋର, ଗାଡ଼ି ବି ଚାଲିଛି, ସେଥିପାଇଁ।
ପୁରା କୁହୁଡ଼ି ପଡିଛି, ଥଣ୍ଡା। ମୋ ଗେଲିକି ଦେଖନ୍ତୁ, ଗେଲିକି ଥଣ୍ଡା ଦେଖନ୍ତୁ, ପୁରା ରାଗିଛନ୍ତି ପୁରା। ଏତେ ରାଗ, ସକାଳୁ ସକାଳୁ ଉଠି ଦେଇଛି ନା, ଥଣ୍ଡା ବି ଟିକେ ଲାଗୁଛି ଆମକୁ।
ଆମେ ଏବେ ହାଇ ବ୍ରିଜ୍ ପାଖାପାଖି ପହଞ୍ଚିଗଲେ, ଦେଖନ୍ତୁ।
ଖାଇବ ତ?
ଆମେ ଏବେ ଏଠି ଛିଡ଼ା ହେଲେ, ତାପରେ ହାଇ ବ୍ରିଜ୍ ଉପରକୁ ଯିବା।
ପହଞ୍ଚିଗଲେ।
ଆମେ ଏବେ ହାଇ ବ୍ରିଜ୍ ଉପରକୁ ଯାଉଛୁ, ଦେଖନ୍ତୁ। ଏଟା ହେଉଛି ଗାନ୍ଧୀ ଛକ।
କେମିତି କହିଲା ନା।
ଦେଖନ୍ତୁ, ଏବେ ଆମେ ହାଇ ବ୍ରିଜ୍ ଉପରେ ଯାଉଛେ। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ତାପରେ ଆପଣ ଜାଣିପାରିବେ ଆମେ କେଉଁ ବିଜନେସ୍ ପାଇଁ ଯାଉଛେ ବାଲେଶ୍ୱର। ଦେଖନ୍ତୁ, ଏବେ ଆମେ ଫୁଲାରି ପହଞ୍ଚିଗଲେ। ଦେଖନ୍ତୁ, ଆମେ ଏବେ ବସ୍ ଷ୍ଟାଣ୍ଡ ପାଖାପାଖି ପହଞ୍ଚିଗଲେ। ମାନେ ବାଲେଶ୍ୱର ପହଞ୍ଚିତେ ଆମକୁ 2.5 ଘଣ୍ଟା ଲାଗିଲା ବାଇକ୍ରେ।
ଏଇଠୁ ଦେଇଛି।
ଏବେ ଆମେ ଟିକେ ଏଠି ଖାଇଦେବା। ସକାଳୁ ମାନେ ଖାଇଥିଲେ, ଉପାସ ଆସିଥିଲେ ନା, ଭୋକ ଲାଗିଛି ବହୁତ ଜୋର। ସେଥିପାଇଁ ଆମେ ଟିକେ ଏବେ ଜଳଖିଆ ଖାଇଦେବା ସକାଳୁ ସକାଳୁ। ଦେଖନ୍ତୁ, ଆମେ ଏବେ ଖାଉଛେ ଜଳଖିଆ, ଭୁଜା, ଆମର ଚପ୍, ବାଇଗଣୀ, ପିଆଜି, ଏମିତି ସବୁ ଖାଉଛେ। ଆଉ ତାପରେ ଆମେ ଏବେ ଯାଉଛେ ସେ ବିଜନେସ୍ ପାଇଁ ସେ ଲୋକଙ୍କ ଘରକୁ। ଦେଖନ୍ତୁ, ସେ ଲୋକଙ୍କ ଘରେ ପହଞ୍ଚିଗଲେ। ଦେଖନ୍ତୁ, ଆପଣ ତ ଫୁଲ୍ ମାନେ ଭିଡ଼ିଓଟା ଦେଖିପାରିନି, ଏଠି ଖାଲି କମ୍ କି ଭିଡ଼ିଓ କରୁଛି। ଦେଖନ୍ତୁ, ଏଟା ତୁଳା ବିଜନେସ୍। ତୁଳା ମେସିନ୍ ଆଣିବା ପାଇଁ ଆମର ଆସିଛେ ବାଲେଶ୍ୱର। ତୁଳା ବି ଆଣିବା ପାଇଁ ଆସିଛେ, କିନ୍ତୁ ଆମକୁ ଟିକେ ପସନ୍ଦ ହେଲାନି। ମାନେ ପଇସା ବେଶୀ, ମାନେ ପଇସା ପାଇଁ ଟିକେ କମ୍ ରେଟ୍ କହୁଛନ୍ତି, କିଲୋ ପଛି 100 ଟଙ୍କା ଦେବେ। ସେଥିପାଇଁ ଆମେ ବିଜନେସ୍ କରିବାନି। ଦେଖନ୍ତୁ, ଆମେ ଏବେ ପଳେଇ ଆସିଲେ। ଦେଖନ୍ତୁ, ଆମେ ଏବେ ଘରକୁ ଯାଉଛେ। ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛେ। ଆମକୁ ରାସ୍ତାରେ ଗୋଟେ ହୋଟେଲ ଦେଖାଗଲା। ମାନେ ଆମେ ଏବେ ଯିବା ଖାଇବା ପାଇଁ। ଦିନ ହେଲାନି, 2ଟା ହେଲାନି। ଦେଖନ୍ତୁ, ସକାଳେ କେଠି ଖାଇଥିଲେ କମ୍ କି ଭୋକ ବି ଲାଗିଲାନି। ସେଥିପାଇଁ ଆମେ ଏବେ ଯିବା ହୋଟେଲ ଭିତରକୁ ଖାଇବା ପାଇଁ।
ଦେଖନ୍ତୁ, ଆମେ ଆସିଛୁ ହୋଟେଲ ଖାଇବା, ହୋଟେଲକୁ ଆସିଛୁ ଖାଇବା ପାଇଁ। ସେଠି ରଖୁନି ଫୋଟ ତା ଭିତରେ ଖୋଲିଲନି। ଦେଖନ୍ତୁ, ଆମେ ହୋଟେଲ ପହଞ୍ଚିଗଲେ ଖାଇବା ପାଇଁ ବାଲେଶ୍ୱର ରାସ୍ତାର।
ଓହୋ। ବନ୍ଦ କର।
ଖାଇବା ପାଇଁ ବସିଛୁ।
ଆମେ ଏବେ ଖାଇବା ପାଇଁ ବସିଛୁ। ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଛି, କମେଣ୍ଟରେ ଆମକୁ ଜଣାନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିଲେ ଆମକୁ ଲାଇକ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଦେନ୍ ଆମେ ଯେକୌଣସି ଭିଡ଼ିଓ ଛାଡ଼ିବା ଆପଣମାନଙ୍କ ପାଖକୁ ଆଗେ ପହଞ୍ଚିଯିବ।
ଏତେ ସ୍ଲୋ ପ୍ରୋସେସିଂ।
ଆମ ଭିଡ଼ିଓରେ କିଛି ଭୁଲ ରହିଥିବ ଯଦି ଆମକୁ କ୍ଷମା କରିଦେବେ। ଦେଖନ୍ତୁ, ଏବେ ଆମ ପାଇଁ ଖାଇବା ଆସିଗଲା, ଏବେ ଆମେ ଖାଇବା। ଦେଖନ୍ତୁ ରେ, ଦେଖନ୍ତୁ କ'ଣ କ'ଣ ତରକାରୀ ହେଇଛି: ଡାଲମା, ମାଛ ଖଟା, ଥାଲକୁଡ଼ି ଚଟଣି, ଆଳୁ ଭଜା, ଶାଗ ଭଜା ଆଉ ଚିଙ୍ଗୁଡ଼ି, ଆଳୁ, ଜହ୍ନି ପୋସ୍ତ ଭଳିଆ ହୋଇଛି। ଦେଖନ୍ତୁ, ଏବେ ଦେଖିବା ତରକାରୀ କେମିତି ହୋଇଛି। ବହୁତ ସୁନ୍ଦର ତରକାରୀ ହେଇଛି, ଦେଖନ୍ତୁ, ବହୁତ ଟେଷ୍ଟି ହେଇଛି ପୁରା।
ଆମେ ଏବେ ଖାଇସାରିଲେ ଘରକୁ ଯିବା।
ମୁଁ ଘର ପହଞ୍ଚିବା ଯାଏ ଆପଣମାନଙ୍କୁ ଭିଡ଼ିଓ ଦେଖିପାରିବିନି, କାହିଁକିନା ମୋ ଫୋନ୍ର ଚାର୍ଜ ସରିଗଲା। ଏବେ ବନ୍ଦ ହେଇଯିବ। ରହୁଛି, ନମସ୍କାର।